ଉମରକୋଟ ବ୍ଲକ୍ ଅନ୍ତର୍ଗତ ଚିକଲପଦର ପଞ୍ଚାୟତ ଗୃହରେ ଅବିଭକ୍ତ କୋରାପୁଟ ଜିଲ୍ଲାର ନବନିର୍ମିତ ଏକ ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମା ଗ୍ରାମର ସ୍ୱର୍ଗତ କବି ବଳରାମ ପୂଜାରୀଙ୍କ ସ୍ମୃତି ଚାରଣ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉମରକୋଟ ଫକୀରମୋହନ ପଠନଶାଳା ଅନୁଷ୍ଠାନର ସମ୍ପାଦକ ପ୍ରଫୁଲ୍ଲ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଡାକ୍ତର ସୁରେନ୍ଦ୍ରନାଥ ଦାସ ମୁଖ୍ୟ ଅତିଥି, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର କୁମାର ବାଗ ମୁଖ୍ୟ ବକ୍ତା, ଶ୍ରୀନିବାସ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପୂଜାରୀଙ୍କ ସଂଘର୍ଷମୟ ଜୀବନ କାହାଣୀ ଆଲୋଚନା ସହିତ ଓଡ଼ିଆ ବାଣୀ ଭଣ୍ଡାରକୁ ତାଙ୍କର ଅବଦାନ ତଥା ତାଙ୍କର ରଚନାବଳୀଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଚିକଲପଦର ପଞ୍ଚାୟତ ଅଫିସ ପରିସରରେ ସ୍ୱର୍ଗତ ପୂଜାରୀଙ୍କ ସ୍ମୃତିରେ ପାଞ୍ଚଟି ବୃକ୍ଷରୋପଣ କରାଯାଇଥିଲା। ପ୍ରକାଶ ଥାଉକି, ଫକୀରମୋହନ ପାଠଶାଳା ଆନୁକୂଲ୍ୟରେ ଆସନ୍ତାକାଲି ପାଇଁ ଗଛଟିଏ ଏବଂ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା ସ୍ଲୋଗାନ ନେଇ ଜୁଲାଇ 15 ତାରିଖରୁ କେନାଲ ସାହି, ଢେପଗୁଡ଼ା, ଚଢ଼େଇଗୁଡ଼ା, ରାଇଘର, ହାଣ୍ଡିଖଦରା ଗ୍ରାମ, ବାଗବେଢ଼ା ଗ୍ରାମ, ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ଉମରକୋଟ ପରିସର ଇତ୍ୟାଦିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଶତାଧିକ ଚାରାରୋପଣ କରାଯାଇଛି। ଆଜିର ସ୍ମୃତି ସଭାରେ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ସାଗର କୁମାର ପରିଡ଼ା, ବିବେକାନନ୍ଦ ପଟ୍ଟନାୟକ, ରାଜକିଶୋର ନାୟକ, ଅନନ୍ତ କୁମାର ସାହୁ, ପ୍ରକାଶ ଚନ୍ଦ୍ର ବେହେରା, ହରିହର ଶତପଥୀ, ସୁରୂପ ସିଂ ଏବଂ ଚିକଲପଦର ଗ୍ରାମବାସୀଙ୍କ ସହ ଛାତ୍ରଛାତ୍ରୀମାନେ ମିଶି ଗ୍ରାମର ବୃକ୍ଷରୋପଣ କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।